ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆକାଶ ଯେତେବେଳେ ଅଲଗା କେଉଁଠି ଲୁଚିକି ରହିଛନ୍ତି, ଯେହେକି ସେ ସମସ୍ତ ଆଖିରେ ମରିଯାଇଛନ୍ତି, ଆଉ ଭୂମି ଆକାଶ ପ୍ଲାନ୍ କରିଛନ୍ତି ଯେ କି ପୁଣି ତାଙ୍କ ପରିବାରକୁ ଏକାଠି କରିବା ପାଇଁ। ଆଉ ଯେହେତୁ ରଶ୍ମି ସେ ଘରେ ଅଛି, ସବୁ କାରନାମା କରୁଛି, ତାର ସତ ସାମ୍ନା ଆଣିବା ପାଇଁ ଆକାଶ ଭୂମି ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଭୂମି ଲୁଚିକିରି ଆକାଶକୁ ଦେଖା କରି ଯେତେବେଳେ ଆସନ୍ତି, ଆକାଶ କହିବେ କି ମୁଁ ଯେତେବେଳେ ସତ ସତିକା ମରିଯିବି, ତାହେଲେ ତୁମେ କ'ଣ କରିବ? ଭୂମି ସେତେବେଳେ ଆକାଶଙ୍କ ପାଟିରେ ହାତ ଦିଅନ୍ତି ଆଉ ଆକାଶ କହିବେ କି ଆରେ ବାବା, ମୁଁ ଯେତେବେଳେ କହିଲି ତମର ମୋର ସାଥୀ ହେଇକି ମରିବା। ଭୂମି କହିବେ କି ଆଚ୍ଛା ଠିକ୍ ଅଛି, ତୁମକୁ ଯଦି ଏମିତି ନେଗେଟିଭ୍ କଥା ପସନ୍ଦ ହେଉଛି, ତାହେଲେ ତୁମେ ଏକୁଟିଆ ଏକୁଟିଆ କଥା ହୁଅ, ମୁଁ ଏଠୁ ଯାଉଛି। ଭୂମି ଆଣିଥିବା ସବୁ ଜିନିଷକୁ ବ୍ୟାଗରେ ପ୍ୟାକ୍ କରନ୍ତି। ଆକାଶ କହିବେ କି କ'ଣ ହେଲା ଭୂମି, ତୁମେ କାହିଁ ରାଗି ଯାଉଛ? ଆଉ ଯାଇକି ଭୂମିକି ହଗ୍ କରିବା ଆଉ ରୋମାଣ୍ଟିକରେ ତାଙ୍କ ରୋମାନ୍ସ ଚାଲେ। ଆଉ କହିବେ କି ଆରେ ବାବା, ସରି, ମୁଁ ସେଥିପାଇଁ କହିଲି ଯଦି ସେଥିପାଇଁ ସରି। ଯଦି ଆମେ ମରିବା ଏକାଠି ମରିବା, ଏକାଠି ସବୁ କରିବା, ଆମେ ଏକାଠି ହିଁ ସବୁ କରିବା। ଏମିତି କହିବା ଭିତରେ ଭୂମି ଖୁସି ହେଇଯାଆନ୍ତି। ଏମିତି ଖୁସି ହେଇକି ଆକାଶ ତାଙ୍କୁ ଆହୁରି ଟାଇଟ୍ ହଗ୍ କରିକି ପୁଣି ଆହୁରି ରୋମାଣ୍ଟିକ୍ କଥା କହନ୍ତି। କହିବେ କି ତୁମେ ତ ଏମିତିରେ ତ ବହୁତ ସୁନ୍ଦର ଦେଖାଯାଉଛ। ଆଉ ଏପଟେ ରଶ୍ମି ଆଉ ଭୈରବୀ ମାଉସୀ ସେଇ ଭୂମି କଥା ହିଁ ବିଚାର ପଡ଼ାଏ। ଏପଟେ ରଶ୍ମି କହିବେ କି ଆୟୁଷ ପୁରା ବଦଳି ଯାଇଛନ୍ତି, ହଁ, ସିଏ ଏବେ ମୋ ପଟିଆ, ଆଉ ଏ ପରିବାର ସମସ୍ତେ ବଦଳି ଯାଇଛନ୍ତି। ହେଲେ ମୋତେ ଗୋଟେ କଥା ଜଣାପଡ଼ୁନି, ଭୂମି ଏତେ ଜଲ୍ଦି ବଦଳିଯିବ ବୋଲି ମୁଁ କେବେ ବି ବିଶ୍ୱାସ କରୁନି। ଦେଖିବୁ ଯାହାକୁ ଯେମିତି କଥା କହୁଛି, ଖାଲି ଆଟିଟ୍ୟୁଡ଼ ଦେଖାଉଛି। ଏପଟେ ଭୈରବୀ କହିବେ କି ନା, ମୋତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି, କିଛି ନା କିଛି ଗୋଟେ ଅଛି। ଏପଟେ ରଶ୍ମି କହିବେ କି ସେପଟକୁ ଅନା, ଆକାଶଙ୍କର ଯେଉଁ ଫଟୋ ଲାଗିଛି ଦେଖୁଛୁ ନା, ଆଉ ଏଥିରେ ତୋତେ କ'ଣ ଗଡ଼ବଡ଼ ଲାଗୁଛି? ଠିକ୍ ସେତିକିରେ ମା ଝିଅ କଥା ହେବା ସମୟରେ ଭୂମି ଆସିଯାଆନ୍ତି। କହିବେ କି ତୁ ଏକଦମ ଠିକ୍ କଥା କହିଛୁ ରଶ୍ମି, କିଛି ବି ଗଡ଼ବଡ଼ ନାହିଁ, ସେ ଯାହା ଅଛି ଠିକ୍ ଅଛି, ମୁଁ ପୁରା ବଦଳି ଯାଇଛି। ସୋ ଦର୍ଶକ ବନ୍ଧୁ, ଭୂମିର ଏମିତି ବଦଳିବାର ପଛରେ କ'ଣ ରହସ୍ୟ ଅଛି, ତାର କ'ଣ ରଶ୍ମି ଆଉ ଭୈରବୀ ତାଙ୍କ ପରିବାର କ'ଣ କିଛି ଜାଣିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ବଡ଼ ବୋହୂ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।